କାଠମିସ୍ତ୍ରୀଙ୍କୁ କାଠ ଫାଳିଆରେ ପିଟି ହତ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ରାମନଗର ଗାଁର କାଠମିସ୍ତ୍ରୀ ତପନ ଦାସଙ୍କୁ ବିଳମ୍ବିତ ରାତିରେ ହତ୍ୟା କରାଯାଇଛି। ଇଟା ଓ କାଠ ଫାଳିଆରେ ପିଟି ମାରିଦେଲା ସେଇ ଗାଁର ଜଣେ ମଦ୍ୟପ ଦୁର୍ବୃତ୍ତ। ହତ୍ୟାର କାରଣ ଅସ୍ପଷ୍ଟ। ତପନ ସବୁଦିନ ଭଳି ରାତିରେ ଗାଈଙ୍କୁ ଖାଇବାକୁ ଦେବାବେଳେ ସେହି ଅଞ୍ଚଳର ସଞ୍ଜୟ ମଣ୍ଡଳ ତପନକୁ ଗାଳିଗୁଲଜ କରିବା ସହିତ ଝଗଡ଼ା କରି କାଠ ଫାଳିଆରେ ତପନଙ୍କ ମୁଣ୍ଡକୁ ପିଟି ଇଟାରେ ଛେଚି ଦେଇଥିଲା। ସ୍ଥାନୀୟ ଲୋକେ ଅଭିଯୁକ୍ତକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହ ଜବତ କରି ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି।
ଗୋରୁ ସେବା କରୁଥିଲା, ସେ ପାଟିମୁଣ୍ଡ ଦେଖିକି ଗଲା, ମନା କରିଲା, ତ ବାଡ଼େଇ ଦେଲା। ମୁଁ ତ ସେଇଠି ওই জায়গায় ছিলাম, গরু সেবা করতেছিল, ওই জায়গায় ছিলাম। তার অল্প সময় রওয়ার পরে চলে এসেছি বাড়ি। তো বলে আমি যাব, তুমি যাও, শুয়ে পড়ো।
ଗୋ ସେବା କରିଥିଲେ, ସବୁ ପରିବାପତ୍ର ନେଇ ଷଣ୍ଡକୁ ଦଉଛି ବାଟରେ, ସବୁଦିନ ଦିଅନ୍ତି, ଏ ସମସ୍ତେ ଜାଣିଛି, ସବୁଦିନ ଦିଅନ୍ତି ଖାଇବାକୁ। ତାପରେ ଖାଇବାକୁ ଦେଲା ପରେ ସେଠି ଗଣ୍ଡଗୋଳ ହେଇଛି, ଗାଳିଗୁଲଜ ହେଉଛି। ସେତେବେଳେ ଭାଇ ସେଠି ଗଲା, ଯାଇକି ସେଠି ଠିଆ ହେଇଛି, କ'ଣ କହିଛି ଯେ ତମେ ଯାଅ, ଘରେ ଯାଅ, ଗଣ୍ଡଗୋଳ କାହିଁ କରୁଛ, ଘରେ ଯାଅ, ତମେ ଗଣ୍ଡଗୋଳ କର ନା, ଏସବୁ କହିଛି। ଆଉ ତାକୁ ଧରିକି ବାଡ଼ାଇଲା।